ବର୍ଷା ତ ଏବେ ଏମିତି ଲାଗି ରହିବ, ବେଶୀ ବଡ଼ ବର୍ଷା ନାହିଁ, କିନ୍ତୁ ତଥାପି 12 ତାରିଖରେ ବର୍ଷାର ପରିମାଣ ଟିକେ ବଢ଼ିପାରେ। ଆଉ ସେତେବେଳେ ଆପଣଙ୍କର ଉପକୂଳ ପାର୍ଟ, ଉତ୍ତର ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି। ଆଉ କିନ୍ତୁ ଏମିତି ବର୍ଷା ଲାଗି ରହିବ, 12 ତାରିଖଠୁ ଲାଗି ରହିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ ବୋଧେ ଆପଣଙ୍କର 17, 18, 19 ଆଡ଼କୁ ବର୍ଷାର ପରିମାଣ ଅଧିକ ରହିବ। ସେହି ସମୟରେ କିଛି ଜାଗାରେ ଆପଣଙ୍କର heavy to very heavy rainfall ବି ଓଡ଼ିଶାରେ ସମାନ ରହୁଛି। ବିଶେଷ କରି କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଏଇ ଯେଉଁ ପକେଟ୍ ରହିଛି, ସମ୍ବଲପୁର, ଏଇ ଯେଉଁ ପକେଟ୍ ଗୁଡ଼ା ରହିଛି, ଇଭେନ୍ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ଏଇସବୁ ପକେଟ୍ରେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଏଇଟା ଯାହା ମଡ଼େଲରୁ ଜଣାପଡ଼ୁଛି ୧୬ରୁ ୧୯ ଭିତରେ ରହିବ, କିନ୍ତୁ ବର୍ଷା ଲାଗି ରହିବ ଏମିତି। କିନ୍ତୁ ବର୍ଷାର ପରିମାଣ 13 ତାରିଖରୁ ବଢ଼ିଯାଇପାରେ ଆଉ 12 ତାରିଖରୁ ବଢ଼ିଯାଇପାରେ। ଏବେ ଯେଉଁ ବର୍ଷା ହେଉଛି ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନ୍ ହେଉଛି ବା ଲାଇଟ୍ ରେନ୍ ହେଉଛି, ଏଟା ଆପଣଙ୍କର ଯେଉଁ ତଳା ପଡ଼ିଛି ତଳାଟାକୁ ବଞ୍ଚେଇ ରଖିବ ଆଉ ବିଲକୁ ଓଦା ବି ରଖିବ। କିନ୍ତୁ ଯାହା ଆଶା କରାଯାଉଛି, ଯଦିଓ 13ରୁ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଅଧିକ ବର୍ଷାର ସମ୍ଭାବନା ରହୁଛି ୧୬ରୁ ୧୯ ଭିତରେ। ସେହି ସମୟରେ ଚାଷୀ ତା'ର ପ୍ଲାନ୍ କରିପାରେ। ଯଦି ଯେଉଁ ଏରିଆ ନେଇକରି ବର୍ଷାର ପରିମାଣ ଅଧିକ ଯଦି ହେଲା, ସେତେବେଳେ ସେ ଯେଉଁ ଟ୍ରାନ୍ସପ୍ଲାଣ୍ଟ କରନ୍ତି ବା ରୁଆ ବସାଣ କରନ୍ତି, ସେ କରିପାରିବେ। କିନ୍ତୁ ଏବେ ସେମିତି ଡ୍ରାଇ ପିରିୟଡ଼ ନାହିଁ, ଡେଲି ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଭ୍ୟାରି କରିବ, ଅଳ୍ପରୁ ମଧ୍ୟମ ଧରଣର ରହିବ, କେଉଁଠି ହେବ କେଉଁଠି ହେବନି, ଲାଇକ୍ that. କିନ୍ତୁ ଡେ ୱାଇଜ୍ ବର୍ଷା ରହିବ। ଆଉ ଅଧିକ ବର୍ଷା ଆପଣଙ୍କର ୧୬ରୁ ୧୯ ଭିତରେ ଦେଖାଉଛି। ଆଉ ସେଇଟା ଆପଣଙ୍କ ସେ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ପ୍ଲସ୍ ଯେଉଁ ରହିଛି ଘୂର୍ଣ୍ଣିବଳୟ, ସେଇଟା ଫେଭରେବୁଲ୍ ହେଇପାରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ପାଇଁ।